ପୌର ପରିଷଦର 101 ଜଣ ଠିକା ସଫେଇ କର୍ମଚାରୀଙ୍କ ପ୍ରତି ଠିକା କମ୍ପାନୀର ଟେଣ୍ଡର ବାତିଲ, ମନମାନି ବୈମାତୃକ ମନୋଭାବ ଓ ବିଭାଗୀୟ ଅଧିକାରୀ ପରିମଳ ନିରୀକ୍ଷକଙ୍କ ଦ୍ୱାରା ହୋଇଥିବା ଦୁର୍ବ୍ୟବହାର ଓ ମାନସିକ ନିର୍ଯାତନାର ପ୍ରତିବାଦରେ ଆସନ୍ତାକାଲି ଗୁରୁବାର ଦିନ ଏହି କର୍ମଚାରୀମାନେ 12 ଘଣ୍ଟିଆ ସୋନପୁର ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାକୁ ଭୀମ ସେନା ଆର୍ମି, କାନ୍ସିରାମ ସେନା ଓ ବହୁଜନ ସଂଗଠନ ସମର୍ଥନ କରୁଥିବା ବିଷୟ ମଧ୍ୟ ଆଜି ଏକ ପ୍ରେସ୍ ମିଟ୍ରେ ଏ କର୍ମଚାରୀ ପ୍ରକାଶ କରିଛନ୍ତି ଏବଂ ଏହାର ପ୍ରତିବାଦରେ ପୂର୍ବରୁ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିବା ଆମ ସବୁ ଦାବି ଓ ଅଭିଯୋଗ ପ୍ରତି ପୁଣି ସହରର ପରିମଳ କାର୍ଯ୍ୟ ଭଳି ସମ୍ବେଦନଶୀଳ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉନଥିବା ବିଷୟ ଏହି କର୍ମଚାରୀମାନେ ଦୃଢ଼ ନିନ୍ଦା କରିଛନ୍ତି। ପୌର ପ୍ରଶାସନର ଏ ସମସ୍ୟା ଯୋଗୁଁ ଏପଟେ ସହରର ପରିମଳ ବ୍ୟବସ୍ଥା ଭୁଶୁଡ଼ି ଯାଇ ସହର ସାରା ଦୁର୍ଗନ୍ଧ ହେଉଥିବା ବିଷୟ ଓ ଜିଲ୍ଲା ପ୍ରଶାସନର ନୀରବତାକୁ ସହରବାସୀ ସମାଲୋଚନା କରିଛନ୍ତି ଏବଂ ଶାରୀରିକ, ମାନସିକ ଓ ଅର୍ଥନୈତିକ ଚାପରେ ଥିବା ଓ ଆନ୍ଦୋଳନରେ ସାମିଲ ଥିବା ଏହି ଶହ ଶହ ପରିବାରର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।